अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦଶରଥ କାକା, ଆପଣ କାହାକୁ କ'ଣ କହୁଛନ୍ତି? ମୁହଁ ସମ୍ଭାଳିକି କଥାବାର୍ତ୍ତା କରନ୍ତୁ। କୋଉ ଡିଭୋର୍ସ ପେପର, କୋଉ ଭରଣ ପୋଷଣ?
ଆରେ ବାह ମ୍ୟାଡ଼ାମ, ଆପଣ ତ ବହୁତ ବଢ଼ିଆ ନାଟକ କରୁଛନ୍ତି। କିଛି ନ ଜାଣିଲା ଭଳିଆ କୋଉ ଡିଭୋର୍ସ କଥା ମୋତେ ପଚାରୁଛନ୍ତି? ମୁଁ ଆପଣଙ୍କ ଡିଭୋର୍ସ କଥା କହୁଛି। ଆପଣଙ୍କର ଆଉ ଅକ୍ଷୟ ସାର୍ଙ୍କ ଡିଭୋର୍ସ ତ ହେଇସାରିଛି।
ଆପଣ ଇଏ କ'ଣ କହୁଛନ୍ତି ଦଶରଥ କାକା?
ମୁଁ ଯାହା କହୁଛି ଠିକ୍ କହୁଛି ମ୍ୟାଡ଼ାମ। ଆପଣ ହିଁ ଡିଭୋର୍ସ ପେପରରେ ସାଇନ୍ କରିକି ଅକ୍ଷୟ ସାର୍ଙ୍କ ପାଖକୁ ପଠେଇଥିଲେ।
ଦଶରଥ କାକା, ଆପଣ ଇଏ କ'ଣ କହୁଛନ୍ତି? ଆପଣ ହୋସରେ ଅଛନ୍ତି ତ? ସେ ଏବେ ଆସିଯାଆନ୍ତୁ, ମୁଁ ତାଙ୍କ ସାମ୍ନାରେ ସବୁ କଥା ଜଣେଇଦେବି।
ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଏଇ ସେ ଡିଭୋର୍ସ ପେପର। ଏ ଡିଭୋର୍ସ ପେପର ପଢ଼ିକି ଆପଣ ନିଶ୍ଚୟ ବୁଝିପାରିବେ। ଏଥିରେ ଆପଣଙ୍କର ଅକ୍ଷୟ ସାର୍ଙ୍କର ସାଇନ୍ ବି ଅଛି।
ହଁ ତ, ଏଇଟା ତ ତାଙ୍କ ସିଗ୍ନେଚର।
ଏଥିରେ ଆପଣ ବି ସିଗ୍ନେଚର କରିଛନ୍ତି। ଦେଖନ୍ତୁ, ଭଲକି ଦେଖନ୍ତୁ।
ହଁ ତ, ଏଇଟା ତ ମୋ ସିଗ୍ନେଚର। ହେଲେ ମୁଁ କେତେବେଳେ ଏ ପେପରରେ ସାଇନ୍ କଲି?
ତୁ ଏବେ ଟଙ୍କା ରଖ, ଆଗ ସ୍ୱସ୍ତି ଘରକୁ ଫେରି ଆସୁ, ତାପରେ ଆମେ ଏ ଜମି ରେଜିଷ୍ଟ୍ରି କରିବା। ହଁ, ଏବେ କିଛି ଫର୍ମାଲିଟି ପାଇଁ ତୁ ଏ ପେପରରେ ସାଇନ୍ କରିଦେ। ନେ।
ନାଇଁ ନାଇଁ, ଏସବୁ ଅସମ୍ଭବ, ଅସମ୍ଭବ ଏସବୁ।
ଡିଭୋର୍ସ ପରେ ସ୍ୱାମୀ ସ୍ତ୍ରୀ ଅଲଗା ହେଇଯାଆନ୍ତି। ମୋ କହିବା କଥା ହେଲା, ଆପଣଙ୍କ ପାଇଁ ଅକ୍ଷୟ ସାର୍ ଏବେ ପର ହେଇଯାଇଛନ୍ତି। ଜଣେ ବାହାର ଲୋକ ପାଖରେ ଆପଣଙ୍କର ଆଉ କ'ଣ କାମ ଅଛି ମ୍ୟାଡ଼ାମ? ଆପଣ ଏଠି କ'ଣ ପାଇଁ ଆସିଛନ୍ତି? ଓହୋ, ବୁଝିଗଲି। ସେଥିପାଇଁ ଆପଣଙ୍କୁ ହୋଟେଲ ବୁକ୍ କରିବାକୁ ପଡ଼ିବନି, କାହିଁକି ନା ଅକ୍ଷୟ ସାର୍ ହୋଟେଲ ଓନର। ଆପଣ ଯେଉଁ ରୁମ୍ ବୁକ୍ କରିବାକୁ ଚାହିଁବେ, ସେ ରୁମ୍ ଆପଣଙ୍କୁ ଫ୍ରିରେ ମିଳିଯିବ। ସେଥିପାଇଁ ଜମା ଟେନସନ୍ ନିଅନ୍ତୁନି, ଆପଣଙ୍କର ଇଚ୍ଛା ବି ପୁରା ହେଇଯିବ।
ଆପଣଙ୍କ ପାଟିକୁ ଲଗାମ ଦିଅନ୍ତୁ ଦଶରଥ କାକା, ନହେଲେ।
ଯଦି ମୁଁ କିଛି ଭୁଲ କହିଛି, ମାରନ୍ତୁ, ମାରନ୍ତୁ ମ୍ୟାଡ଼ାମ, ଆଉ ମୋତେ କହିଦିଅନ୍ତୁ ମୁଁ କ'ଣ ଭୁଲ କହିଛି। ଆପଣ ଅକ୍ଷୟ ସାର୍ଙ୍କ ପାଇଁ ଜଣେ ବାହାର ଲୋକ ନୁହନ୍ତି ଆଉ କ'ଣ?
ଲକ୍ଷ୍ମୀ।
ସାର୍, ମ୍ୟାଡ଼ାମ୍ ଆପଣଙ୍କ କ୍ୟାବିନରେ ୱେଟ୍ କରିଛନ୍ତି।
ଲକ୍ଷ୍ମୀ, ଲକ୍ଷ୍ମୀ, ଲକ୍ଷ୍ମୀ।
ସାର୍, ମ୍ୟାଡ଼ାମ୍ ତ ଆପଣଙ୍କ କ୍ୟାବିନରେ ବସିଥିଲେ। ମୁଁ ମ୍ୟାଡ଼ାମକୁ ଚାହା ବି ଦେଇଛି।
ହେଲେ ଲକ୍ଷ୍ମୀ ତ କେବିନରେ ନାହାନ୍ତି।
ନାହାନ୍ତି ମାନେ ଗଲେ କୁଆଡ଼େ?
ଲକ୍ଷ୍ମୀ, ଲକ୍ଷ୍ମୀ ମ୍ୟାଡ଼ାମ ଏପଟେ ବାହାରକୁ ଯିବା ତମେ ଦେଖିଲ କି?
ନୋ ସାର୍, ମ୍ୟାଡ଼ାମ୍ ତ ବାହାରକୁ ଯାଇନାହାନ୍ତି।
ଲକ୍ଷ୍ମୀ, ରାଜୀବ।
ଆଜ୍ଞା ସାର୍।
ଲକ୍ଷ୍ମୀ ମ୍ୟାଡ଼ାମକୁ ଏପଟେ ଯିବାର ଦେଖିଲ?
କିଛି ସମୟ ପୂର୍ବରୁ ମ୍ୟାଡ଼ାମ୍ ଏଇପଟ ଦେଇ ବାହାରକୁ ଚାଲିଗଲେ। ଆଉ ଗଲାବେଳେ ମ୍ୟାଡ଼ାମ୍ ବହୁତ କାନ୍ଦୁଥିଲେ।
ଭାଇ, ତୁ ଜମା ବି ବ୍ୟସ୍ତ ହନି, ମୁଁ ଗାଡ଼ି ନେଇକି ଯାଉଛି, ଦେଖିକି ଆସୁଛି।
କେମିତି କୋଉଠି ଖୋଜିବୁ ତାଙ୍କୁ? ତାଙ୍କ ପାଖରେ ତ ଫୋନ୍ ବି ନାହିଁ। ସେ କୋଉଠିକି ଚାଲିଗଲେ? ତାଙ୍କୁ ଏବେ ଆମେ କେମିତି ଖୋଜିବା? ସେ କାହିଁକି ଚାଲିଗଲେ?
ଭାଇ,
ଏଇଟା ତ ଲକ୍ଷ୍ମୀଙ୍କ ହ୍ୟାଣ୍ଡରାଇଟିଂ। ତାମାନେ ଏ ଲେଟର ଲକ୍ଷ୍ମୀ ଲେଖିଛନ୍ତି।
ମୁଁ ଏଠିକି ଆପଣଙ୍କୁ ବହୁତ ଖୁସିରେ ଦେଖା କରିବାକୁ ଆସିଥିଲି, ହେଲେ ଏଠିକି ଆସିକି ଜାଣିଲି ଯେ ମୋ ଶଙ୍ଖା ସିନ୍ଦୁର ଆଉ ମୋର ହେଇକି ନାହାନ୍ତି। ଆପଣଙ୍କ ଉପରେ ମୋର ବହୁତ ଭରସା ଥିଲା, ଆପଣ ମୋର ଭଗବାନ ଥିଲେ, ହେଲେ ମୋ ଭଗବାନ ମୋ ଉପରେ ରାଗିକି ଚାଲିଗଲେ। ବୋଧେ ମୋ ପୂଜାରେ କୋଉଠି ନା କୋଉଠି ଗୋଟେ କମି ରହିଗଲା, ସେଇଥିପାଇଁ ଆପଣ ମୋତେ ଆପଣଙ୍କ ଠାରୁ ଅଲଗା କରିଦେଲେ। ମୋତେ ଡିଭୋର୍ସ ଦେଇ ସବୁଦିନ ପାଇଁ ଆପଣଙ୍କ ଜୀବନରୁ ମୋତେ ଦୂରେଇ ଦେଲେ। ଆପଣ ମୋତେ କ୍ଷମା କରିଦେବେ। ଆଉ ମୋର ଅନୁରୋଧ, ଆପଣ ସବୁବେଳେ ଖୁସିରେ ରୁହନ୍ତୁ। ଆପଣଙ୍କ ସମସ୍କନ୍ଦର ଝିଅକୁ ଦେଖି ବାହା ହେଇ ତା ସହିତ ଭଲରେ ଘର ସଂସାର କରନ୍ତୁ, କାହିଁକି ନା ମୁଁ କେବେ ବି ଆପଣଙ୍କ ମନପସନ୍ଦର ନଥିଲି। ଆଜି ଡିଭୋର୍ସ ପେପର ଦେଖିବା ପରେ ମୁଁ ସବୁକିଛି ବୁଝିସାରିଛି। ଆଜି ପରଠୁ ମୁଁ କେବେ ବି ଆପଣଙ୍କୁ ମୋ ମୁହଁ ଦେଖେଇବିନି କି ଆପଣଙ୍କ ରାସ୍ତାରେ ବି କେବେ ବି ଆସିବିନି। ମୋର ଯାହା ବି ଭୁଲ ଅଛି ମୋତେ କ୍ଷମା କରିଦେବେ। ମୁଁ ଯୋଉଠି ରହିଲେ ବି ସବୁବେଳେ ଆପଣଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିବି। ଆପଣଙ୍କ ଲକ୍ଷ୍ମୀ।
ସବୁ ସରିଗଲା ଅନୁରା, ସରିଗଲା ସବୁ।
ଆଚ୍ଛା ଭାଇ, ତୁ ଡିଭୋର୍ସ ପେପରରେ ସାଇନ୍ କରୁଛୁ ବୋଲି ସିଏ କେମିତି ଜାଣିଲେ? ତାଙ୍କୁ କିଏ କହିଲା? ସିଏ ତ ଅଫିସ ଆସିଥିଲେ ତୋତେ ଦେଖା କରିବା ପାଇଁ ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।